ଗୀତ ମାଇକ୍ରୋଫୋନ ଦିଅ। ଆଉ ମାଇକ୍ରୋଫୋନ ବାଲା କରେ କ'ଣ ତ?
ଏବେ ଦୋକାନକୁ ଆସିକି ଏଇଠି ଟିକେ କ୍ଷୀରି ବନେଇଲି ତାଙ୍କୁ। ଏଡ଼େ ବଡ଼ ଦିନଟା ନା, କ୍ଷୀରି ଟିକେ କଲି। ଚାଲନ୍ତୁ, କ୍ଷୀରି ଦେଇଛି। ସିମେଇ କ୍ଷୀରି ତାଙ୍କର ବହୁତ ପସନ୍ଦ। ଆଜି ମୋର ଆନିଭର୍ସରୀ। ସମସ୍ତେ ଭାବୁଥିବେ କାହିଁ ଚେୟାର ଉପରେ ରଖିଛ, ସମସ୍ତେ ତ ଟଙ୍ଗେଇକି ରଖନ୍ତି, କିନ୍ତୁ ମୁଁ ଚାହେଁ ମୋ ସ୍ୱାମୀ ଏଇ ଚେୟାରରେ ଭଲସେ ବସନ୍ତୁ। ଦେଖନ୍ତୁ, ଠାକୁରଙ୍କୁ ଦେଇଦେଇଛି। ଠାକୁର କିନ୍ତୁ ମୋ ପାଇଁ କ'ଣ କଲେ? ମୋର ସବୁ ଖୁସି ଛଡ଼େଇ ନେଇଗଲେ। ଏ ଦକ୍ଷିଣକାଳୀଙ୍କୁ ମୁଁ କେତେ ବିଶ୍ୱାସ କରୁଥିଲି। ବାପାଙ୍କୁ ବି ଦେଇଦେଇଛି। ଯେହେତୁ ପ୍ଲେଟ୍ ନଥିଲା, ସେଥିପାଇଁ ଗ୍ଲାସ୍ରେ ଦେଇଛି। ତାଙ୍କ ପାଇଁ ତ ନୂଆ ଗ୍ଲାସ୍କୁ ତାଟିଆ କାଢ଼ିଥିଲି, ଗିନା କାଢ଼ିଥିଲି। ଝିଅ, ତମ ନାଁ? ସଞ୍ଜୁଶ୍ରୀ। ଆଚ୍ଛା, ତମ ନାଁ? ପୂର୍ଣ୍ଣିମା। ଆରେ ବା, ତମ ନାଁ? ତ୍ରିଶି। ଲକ୍ଷ୍ମୀପ୍ରିୟା। ଆରେ ବା, ତମ ନାଁ? ତମ ନାଁ? ତମ ନାଁ? ତମ ନାଁ? ଝରଣା। ଆରେ ବା, ତମ ନାଁ? ଇଏ ସବୁଠୁ କ୍ୟୁଟ୍। ତମ ନାଁ? ତମ ନାଁ? ତମ ନାଁ? ଆରେ ବା, ମୋ ନାଁରେ କେହି ନାହଁ ନାଇଁ? ହଉ, ଚଳିବ। ଆଉ ହାଏ କରିଦେଲ, ହାଏ କରିଦେଲ, ହାଏ କରିଦେଲ ପିଲାମାନେ ସମସ୍ତେ। ୱାଓ।
Happy anniversary. ଏଥର ସନ୍ନତି କରିବା। Happy anniversary, happy anniversary. କେହି ଆସିବେନି, କେହି ଆସିବେନି, କେହି ଆସିବେନି, କେହି ଆସିବେନି, ମାମୁନି, କେହି ଆସିବେନି। ସମସ୍ତେ ଖାଇବା ବସନ୍ତୁ। କେହି ଆସିବେନି, ଶୁଣ। ଗୀତ ବୋଲ।
ଏ ବାର୍ଥଡେ।
ହାପି ଆନିଭର୍ସରୀ କାହାର? କୁହ, ପପୁ ଭାଇ।
Happy anniversary, happy anniversary, happy anniversary, happy anniversary.
Happy anniversary Pappu ଭାଇ।
ପିଲାଙ୍କୁ।
ଆଉଥରେ କହିଲେ ପିଲେ, ମାଇକ୍ରୋଫୋନ ଦଉନ।
ଇଏ ବଢ଼ିଆ, ଇଏ ବଢ଼ିଆ କହୁଛି। ଏ ପିଲେ, କିଏ ଖାଇବ? କିଏ ଖାଇବ? କିଏ ଖାଇବ? ପଳେଇଲେ।
କହୁନ। ଆରେ ପିଲେ, କେକ୍ ଖାଇବ?
ତ କାଟୁଛନ୍ତି କିଏ? ହୁଁ, ଏଇଟା ଖା ମୁଣ୍ଡେ ଉଠୁନଥିଲା।
ନା, ସେ ଛୋଟ ପିଲାଟା ଖୁଆଇଲା ମତେ।
ହଁ ପରା, ଢୁକାଇଦି ଦେଖିଆ। ନିଅ। ଆଉ କିଏ ନିଅନ୍ତି? ଶୀଘ୍ର ଆସ ଟିକେ। ନିଅ। ରେଡ଼ି। କାଇଁ ଖାଇଛୁ? ଆଉ ଦିଟା। ହୁଁ।
1, 2, 3.
ଟ୍ରାକ୍ ପକେଇବି, ଟ୍ରାକ୍ ପକେଇବି, ଗାଇବି। ନାଚ କୋଉଟା ନାଚ କଥା କହୁନୁ, ନାଚିବା।
ଖାଇସାରିଲେ।
ଠିକ ଅଛି, ଚାଲ।
ତମ ଟ୍ୟୁସନ ନାହିଁ, ତମ ଟ୍ୟୁସନ ନାହିଁ।
ଚାଲ, ବାଣ୍ଟି ଚାଲ।
ବାବା ସବୁ ଏଠି ରହିଲା।
ଏଠି ନା ଏଇଠି ନା?
ଯିଏ ମାଗିବ ଭାଇ, ଯିଏ ମାଗିବ।
ଆସ ଆସ ଆସ, ଜଲ୍ଦି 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 ଜଲ୍ଦି। ପୁରୀ ନା ଭାତ ଦେବି?
ନାଇଁ, ସେ ତାଙ୍କର ପୁରୀ ଖାଇବେ। ଏ ନାଇଁ, ଇଏ ଭାତ।
ଦିଅ।
ସବୁ ତ ମୁହଁ ମିଳେଇ ଯାଉଛି ଆଉ। ଏ ଭାତ ଖା ଆସିକି।
ଭାତ ତ।
ଖାଇବା ଆସ, ଖାଇବା।
ଭାତ ନା ପୁରୀ?
ପୁରୀ, ପୁରୀ।
ଦେଖିବା।
ସବୁ ସ୍କୁଲ ପିଲା ଯେବେ ଆସିଲେ।
ଆଚ୍ଛା, ଆପଣ ଜାଣିଛନ୍ତି ଆଉ।
ଚଲୋ ଚଲୋ। କ'ଣ ପୁରୀ ଖା, ଭାତ ତୁ ଖାଇଛ।
ସାର୍, ପୁରୀ।
ଆରେ, ଏପଟକୁ ଆସ, ଫ୍ରଣ୍ଟ ପଟକୁ ଆସ।
କାହିଁକି ଦରକାର ନାହିଁ। ପୁରୀ ଆସିଲେ ଭାତ ଖାଇବା। ହଁ, ଠିକ କଥା କହୁଛନ୍ତି ଆପଣ।
ଖାଇଛୁ ତ ଭାତ?
ପୁରୀ ଦେବି ନା ପୁରୀ ଦେବି?
ହଁ।
ନିଅ। ମୁହଁ ଦେଖା, ତଳକୁ କଣ ଦେଖାଉଛୁ? ଆରେ ହେ।
ତା ନାଁଟା କ'ଣ ମନେ ପଡ଼େ? ବଳରାମ ସାଙ୍ଗରେ ସେ ପଢ଼ୁଥିଲା ସେଠି। ଗୋଟେ ପୁରା ବଢ଼ିଆ, ମାନେ ଅଲରାଉଣ୍ଡରଟା। ନାଚ ବି କରିବ, ଆକ୍ଟିଂ କରିବ। ରବି ସାର୍ ମିଳୁଥିଲା।
ଭାତ।
ଭାତ ଖାଇବ? ଭାତ ତ ନା ପୁରୀ?
ନେ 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 ନେ। ପ୍ଲେୟର୍ସ ଖେଳାଳି।
ଦୁଇଟା ଯାକ ବା, ଗୋଟେ?
ସେଇ ଥାଉ, ସେଇ ଥାଉ।
ତମେ ବନ୍ଦ କର।
ଭାତ ଖାଇବୁ?
ଟ୍ୟାଲେଣ୍ଟ ଛୁଆଟା, ଟ୍ୟାଲେଣ୍ଟ ହେଲା। ଇଏ ନା ଇଏ ଝିଅଟା ସବୁ ଏଇ ଗଲାଣି ନା, ବହୁତ ଭଲ ଝିଅଟା।
ବନ୍ଦ କର। ଏଇ ଟ୍ୟାଲେଣ୍ଟ ପିଲାଟା।
ମୁଁ ସବୁବେଳେ 25ଟା ଖାଉଛି। ମୁଁ ସବୁବେଳେ 25ଟା ଖାଉଛି ତିନିଟା।
ଦେଖନ୍ତୁ, ଆଜି ଆସିକି ବହୁତ ଖୁସି ମୁଁ ଅଛି। ଏ ପିଲାମାନଙ୍କୁ ଦେଖିଲେ ସବୁ ଦୁଃଖ ଭୁଲି ହେଇଯିବ। ପିଲାମାନେ, ହାଇ କଲ, ହାଇ କଲ, ହାଇ କଲ। ସମସ୍ତେ କହିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆରେ ବାह! ଆଜି ଖୁସି, ଆଜି ଆସିଛୁ ତାଙ୍କ ସହିତ ଟିକେ ମଜା କରିବା, ତାପରେ ଯିବା। ଆଜି କେକ୍ କଟିଂର ବ୍ୟବସ୍ଥା ବି ଅଛି, ଖାଇବା ପିଇବା ବ୍ୟବସ୍ଥା ବି ଅଛି, ପିଲାମାନେ ଖାଇବେ।
ଏଇଠି କେକ୍ଟି ଥୁଆ ଯାଇଛି, ପପୁ ଆଣ୍ଡ ଗେଲୁ ଲେଖା ହେଇଛି, ସାଉଣ୍ଡ ଲାଗିଛି। ପିଲାମାନେ ଏଇଠି ବସିଛନ୍ତି, କିଛି ଗୀତ ଗାଇବେ, ନାଚିବେ, ଆହୁରି ପିଲା ବି ଆସିବେ। ଆଉ ମାମୁନି ମ୍ୟାଡ଼ାମ୍ ଏଇଠି ବସିଛନ୍ତି, ମାମୁନି ମ୍ୟାଡ଼ାମ୍ ଏଇଠି ବସିଛନ୍ତି ଗୀତ ଗାଇବା ପାଇଁ। ସେ ବି ପିଲାଙ୍କୁ ସୁନ୍ଦର ଗୀତ ଗାଇ ଶୁଣାଇବେ। ଆଉ ଜଣେ ଏଇଠି ବଢ଼ିଆ ସିଙ୍ଗର, ସୁନ୍ଦରିଆ ସିଙ୍ଗରଟି ବସିଛି, ବଢ଼ିଆ ଗୀତ ଗାଏ। ଆଉ ଏଇ ପିଲାଟି ହେଉଛି ଭଲ ଖେଳ ଖେଳିପାରେ, ମୁଣ୍ଡ ପୋତିଦେଲା କ'ଣ ପାଇଁ? ହଁ, ଇଏ ହେଉଛି ଭଲ। ଉପରକୁ ଅନାଅ, ଉପରକୁ ଅନାଅ, ଉପର। ଇଏ ହେଉଛି ଭଲ ଖେଳେ, ଭଲ ସ୍ପୋର୍ଟସର ଭଲ ଜ୍ଞାନ ଅଛି ଏବଂ ବଡ଼ ଭଲ ବୁଦ୍ଧି, ଚାଲାକ, ବହୁତ ଚାଲାକ ଅଛି। ଏଇ ଝିଅଟି ଭଲ ଗୀତ ଗାଏ, ଭଲ ନାଚେ ଏବଂ ଏଇ ଝିଅଟି ଭଲ ନାଚିପାରେ। ଏଇଠି ଅଛନ୍ତି ଭଲ ଭଲ ପିଲା ଅଛନ୍ତି। ଇଏ ବି ଭଲ ନାଚ କରିପାରେ।
ପିଲାମାନେ
ଏଇଠି କୁନି କୁନି ପିଲାମାନେ କେତେ ଜଣ ବସିଛନ୍ତି ଏଠି। ଏମାନେ ନାଚିପାରନ୍ତି ଏବଂ ଗୀତ। ଏମାନଙ୍କ ସହିତ ଏମାନେ ଆଶ୍ରମରେ ରହିଲେ ବି ଏମାନଙ୍କର ଏକ୍ସଟ୍ରା କାରିକୁଲାର ବହୁତ ଅଛି। They have many curricular: art କରିବା, ଡ୍ୟାନ୍ସ କରିବା, ଗୀତ ଗାଇବା ଏବଂ ବିଶେଷ କରି ଡିବେଟ୍ ଏବଂ ଜିକେ ନଲେଜ ସେମାନେ ପିଲାଙ୍କର ବହୁତ ଭଲ ଅଛି। ଏମାନଙ୍କ ସଂସ୍କାର ବୋଲି ଏମାନଙ୍କୁ ଭଲ ଶିକ୍ଷା ଦିଆଯାଇଛି, ଯାହାଫଳରେ କି ସେମାନଙ୍କର ଆସୁ ଆସୁ ଆମମାନଙ୍କୁ ମୁଣ୍ଡିଆଟିଏ ମାରିଲେ, ପାଣି ଗ୍ଲାସ୍ ଦେଲେ। ଆଉ ଏ ଆଶ୍ରମର ହେଉଛି ଦିବ୍ୟଜ୍ୟୋତି ଆଶ୍ରମ, ଜୀବନ ଜ୍ୟୋତି ଆଶ୍ରମ। ମାନେ ଜୀବନ ଜ୍ୟୋତି ଆଶ୍ରମ ହେଉଛି ବହୁତ ପୁରୁଣା ଆଶ୍ରମ, ଯେଉଁଟାକି ଆମରି ହସ୍ପିଟାଲ ପାଖରେ ରହିଛି। ତ ଏ ପିଲାମାନଙ୍କୁ ଏଭଳି ସଂସ୍କାର ଦିଆଯାଇଛି, ତାଙ୍କର ଭିତରକୁ ଜଣେ କିଏ ଭଲ ଗେଷ୍ଟ ଆସିଲେ ବି ସେମାନେ ମୁଣ୍ଡିଆ ମାରନ୍ତି ଏବଂ ସଂସ୍କାର ସହିତ ଆମକୁ ସ୍ୱାଗତ କରନ୍ତି ଏ ପିଲାମାନଙ୍କୁ। ଏଠି 40 ଜଣ ପିଲା ଅଛନ୍ତି ଏବଂ ବହୁତ ପିଲା ବାହାରୁ ସ୍କୁଲରୁ ଆସିନାହାନ୍ତି ଏବଂ ଯେତିକି ଅଛନ୍ତି ସେତିକି ବର୍ତ୍ତମାନ ପ୍ରେଜେଣ୍ଟଲି ଏଠି ବସିଛନ୍ତି। ବଟ୍ ବହୁତ ପିଲା, 40 ଜଣ ପିଲାରୁ ଅନ୍ୟ ପିଲା ଆସିବେ, କିନ୍ତୁ they have many talent extra curricular. So ଆମେ ବି ତାଙ୍କର କାରିକୁଲାର ଦେଖିବା ଆଣ୍ଡ ତାଙ୍କର ଆର୍ଟ, ଭଲ ଆର୍ଟ କରନ୍ତି ଏବଂ ସେମାନେ ଭଲ ଜିକେ ବି ମନେ ରଖନ୍ତି। ଏ ପିଲାଗୁଡ଼ାଙ୍କର ନଲେଜ ବି ଭଲ ପଡ଼େ। ଏ ଆଶ୍ରମରେ ଟିଚିଂ ବି ଭଲ, ଏକ୍ସଟ୍ରା ଟିଚର୍ ବି ଟିଚିଂ ଦିଅନ୍ତି। ଜୟ ଜଗନ୍ନାଥ। ଏବେ ଦେଖିବା, ଇଏ ହେଉଛି ମାମୁନି ମ୍ୟାଡ଼ାମ୍। ଏ ମାମୁନି ମ୍ୟାଡ଼ାମ୍, ତାଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ ହେଲା ଆଉ ତାଙ୍କ ହଜବେଣ୍ଡ ବି ନାହାନ୍ତି। ଆମେ ଦେଖିବା ଏବେ ତାଙ୍କ ପାଇଁ ଆମେ ଏଠି ଗୋଟେ ସୁନ୍ଦର ଛୋଟିଆ ପ୍ରୋଗ୍ରାମଟିଏ କରିବା। ଜୟ ଜଗନ୍ନାଥ।